ଚାଲିଛେ ରଜ ସମ୍ବଲପୁରର ପାନ୍ଥନିବାସନେ। ପାନ୍ଥନିବାସନେ ଗୋଟେ ଏନ୍ତା ପରିବେଶ ସୃଷ୍ଟି କରାଯାଇଛେ ଯେନ୍ଠାନେ କି ପିଠାମଣା ପୂର୍ବ ଓଡ଼ିଶାର ସବୁ ଇନ ରଖାଯାଇଛେ ଆଉ ରଜ ଦୋଲିନ ଛୁଆମାନେ ଖେଲୁଛନ୍। କେନ୍ତା ହିସାବରେ ଏନ ରଜ ପାଳନ କରାଯାଉଛି ଦେଖୁନ୍। ଏବେ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛନ୍ ପ୍ରୀତି ସୁନା। ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ସମ୍ବଲପୁରରେ ଏଇଟା ପାନ୍ଥନିବାସରେ ରଜ କରି ତାମାନେ ଗୋଟେ ପରିବେଶ ସୃଷ୍ଟି କରିଛନ୍। ହେଲେ ଇଆଡ଼େ ସମସ୍ତେ ଲୋକମାନେ ଜାଣବେ। ଏନୁ ସବୁ ଏଇଟା ଦୋଳି କରାହେଇଛେ, ଦୋଳି ଝୁଲବେ, ପିଠା ମଣ୍ଡା ସବୁ କରାହେଇଛେ, ଖାଇବେ ସବୁ। ଆଉ ଘର ମାନକେ ତ ସବୁ ଦୋଳି କାର ଘରେ ସୁବିଧା ବି ନାଇଁ ଥିବା, ଏନୁ ଏଇଟା କରିଛନ୍, ସମସ୍ତେ ଆସିକି ଦୋଳିର ମଜା ନେଇ ପାରବେ। ଆଉ
ଆଚ୍ଛା, ତ ପଶ୍ଚିମ ଓଡ଼ିଶା ଲୋକ ବି ଏଇଟା।
ହଁ, ରଜଟା ଜାଣିପାରୁଛନ୍।
ରଜ ପାଳନ କରୁଛୁ, ବହୁତ ଭଲ ଲାଗୁଛି ଆଉ ବହୁତ ଏକ୍ସାଇଟିଂ ବି ଅଛୁ। ଏଠି ବହୁତ ପ୍ରକାର ପିଠା ବି ମିଳୁଛି ଆଉ ଦୋଳି ଖେଳିବା ପାଇଁ ବି ବ୍ୟବସ୍ଥା କରାଯାଇଛି, ତ ଭଲ ଲାଗୁଛି। ରଜ ଆମ ଓଡ଼ିଆମାନଙ୍କର ଗୋଟେ ଟ୍ରେଡ଼ିସନାଲ୍ ପର୍ବ, ଯାହାକି ଆମକୁ ଆମ ସଂସ୍କୃତି ପରମ୍ପରା ଯେଉଁ ଭୁଲି ଯାଉଛେ, ରଜ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି କରିବା ଲାଗି। ଏଇଟା କେଉଁ ଝିଅମାନଙ୍କ ପାଇଁ ନୁହେଁ କି ନୁହେଁ, ଆମ ଲେଡ଼ିଜ୍ ଜାତିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ରଜଟା ହେଇଛି।
ଆଚ୍ଛା।
ଝିଅ ନାହିଁ କି ତାମାନେ ଝିଅ ବି କରିପାରିବେ, ବୋହୂ ବି କରିପାରିବେ, ସମସ୍ତେ କରିପାରିବେ ଏଇଟା। ମୁଖ୍ୟତଃ ଘରେ ଘରେ ପୋଡ଼ ପିଠା କରାଯାଏ, କାକେରା କରାଯାଏ, ଆରିସା କରାଯାଏ, ଡିଫରେନ୍ସ ଟାଇପ୍ର ପିଠା, ବିଭିନ୍ନ ବିଭିନ୍ନ ଡିସ୍ ଆଉ ଏମିତି କରିକି ସବୁ ଖିଆଯାଏ।
ଆଚ୍ଛା, ଏଇଠି ବି ସେମିତି ପରିବେଶ କରାଯାଇଛି।
ହଁ, ଏଇଠି ବି ସେମିତି ପରିବେଶ କରାଯାଇଛି।
ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ। ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶା ସରକାରଙ୍କର ଏକ ଛୋଟ ପ୍ରୟାସ, ଯେଉଁଟାକି OTDCର ସମସ୍ତ ପାନ୍ଥନିବାସରେ ରଜ ପର୍ବ ପାଳନ କରାଯାଉଛି। ବିଗତ କିଛି ବର୍ଷ ହେଲାଣି ସମ୍ବଲପୁର ପାନ୍ଥନିବାସ, ଯେଉଁଟାକି ପଶ୍ଚିମ ଓଡ଼ିଶାର ଏକ ଅଂଶ, ଏଠାରେ ଓଡ଼ିଶା ସରକାରଙ୍କ ତରଫରୁ ରଜ ପର୍ବ ପାଳନ ହେଇ ଆସୁଅଛି।
ଆଚ୍ଛା, ପିଠା କ'ଣ ରହିଛି?
ଏଠାରେ ବିଭିନ୍ନ ପ୍ରକାର ପିଠା ରହୁଛି, ଯେମିତି ପୋଡ଼ ପିଠା, ଯେଉଁଟାକି ରଜ ପର୍ବର ମୁଖ୍ୟ ପିଠା, ତା ସହିତ ଆରିସା, କାକରା, ମଣ୍ଡା। ଆମେ ମାଣ୍ଡିଆର ଗୋଟେ ପିଠା କରିଛୁ, ମାଣ୍ଡିଆର ମଣ୍ଡା ବି କରାଯାଇଛି। ତା ସହିତ ଦହିବରା ଆଉ ଗୋଲାପଜାମୁନ, ମିଠା ମଧ୍ୟରେ ରହିଛି ଗୋଲାପଜାମୁନ, ଗଜା, ଏଇ ଟାଇପ୍ର ମିଠା କିଛି କରାଯାଇଛି। ଆମର ଯେଉଁମାନେ ଅତିଥିମାନେ ରହୁଛନ୍ତି, ଯେଉଁମାନେ ଏଠି ଗେଷ୍ଟ ହିସାବରେ ରହୁଛନ୍ତି, ସେମାନେ ଏହାର ରଜ ଦୋଳିର ମଜା ନେଉଛନ୍ତି। ତା ସହିତ ସମ୍ବଲପୁରବାସୀ ଯେଉଁମାନେ ଆଖପାଖର ଅଞ୍ଚଳରେ ରହୁଛନ୍ତି, ଯେଉଁମାନଙ୍କର ଅଲଗା ଜାଗାରେ କିଛି ଦୋଳି ପାଉନାହାନ୍ତି, ତାଙ୍କ ପାଇଁ ସୁବିଧା କରିବା ପାଇଁ ଆମେ ଏଠାରେ ଦୋଳିର ଆୟୋଜନ କରିଅଛୁ। ସେମାନେ ଆସିକି ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ପିଠାର ମଜା ନେଇପାରିବେ, ତା ସହିତ ଦୋଳି ମଧ୍ୟ ଖେଳିପାରିବେ।
ସମ୍ବଲପୁରରେ ବହୁତ ଭଲ ବର୍ତ୍ତମାନ ରଜ ପାଇଁ ଚାଲୁଛି, ଯେଉଁଟାକି ରଜ ମହୋତ୍ସବରେ ଆମେ ବହୁତ ଖୁସି। ଆମେ ଡ୍ୟୁଟି ବି ପୁରା ପରଫେକ୍ଟ ଭାବରେ ଏଠି ଡ୍ୟୁଟି କରିକି ରଜ ମହୋତ୍ସବରେ ସମ୍ବଲପୁରରେ ବହୁତ ମାନେ ଭଲ ଦେଖାଉଛୁ। ଆଉ ବହୁତ ବର୍ଷ ହେଲା ରଜ ପାଇଁ ଆମେ ଯେଉଁଟା ଚାଲିଛି, ଆହୁରି ପୁଣି ଉନ୍ନତିମାନର ହେବ। ଲୋକେ ଏନ୍ଜୟ କରୁଛନ୍ତି ରଜ ମହୋତ୍ସବକୁ ବହୁତ। ମାନେ ଆମର ଏଇଟା ସମ୍ବଲପୁରର ମାନେ ଗୋଟିଏ ବୋଲି ପରଫେକ୍ଟ ଜାଗା, ଯେଉଁଟାକି ପାନ୍ଥନିବାସରେ ହିଁ ବନଉ। ଆଉ ସେଇଟା ବହୁତ ମାନେ ଏନ୍ଜୟ କରୁଛନ୍ତି ଲୋକ ଏଇଠି। ପ୍ରଥମ କରି ବହୁତ ଭଲ ବି ଚାଲୁଛି, ମୁଁ ଦେଖୁଛି। ଆଜକୁ ବହୁତ ବର୍ଷ ହେଲା ବି ଏଠି ଆମେ ଯୋଗଦାନ ପାଳନ କରୁଛୁ।
ରକମ ରକମର ମିଠା ପିଠା ଗଜା ଦେଖିଲେ ମୁହଁକେ ପାଏନ୍ ପଲେଇ ଆସୁଛେ। ତ ସମ୍ବଲପୁରର ପାନ୍ଥନିବାସନେ ଗୋଟେ ବଢ଼ିଆ ପରିବେଶଟେ ସୃଷ୍ଟି କରାଯାଇଛି। ପିଠାମଣା ଦେଖିଲେ ମୁହଁକେ ପାଏନ୍ ପଲେଇ ଆସୁଛେ, ତାର ସାଙ୍ଗେ ସାଙ୍ଗେ ରଜ ଦୋଲି ଖେଲିକିନା ଛୁଆମାନେ ରଜ ପାଳନ କରୁଛନ୍ ଏଠାନେ। ଜୁହାର।